ନମସ୍କାର, ସତ୍ୟପାଠକୁ ସ୍ୱାଗତ। ଆଜି ସତ୍ୟପାଠରେ ହାଇଟେକ୍ ମେଡିକାଲ କଲେଜ ହସ୍ପିଟାଲ ବିସ୍ଫୋରଣ ମାମଲାର ଫଲୋ ଅପ୍ ଷ୍ଟୋରିକୁ ନେଇକି ଆଶା କରାଯାଉଥିଲା କି ଏ ମର୍ମନ୍ତୁଦ ଯେଉଁ ଦୁର୍ଘଟଣା ଘଟିଲା, ଏଥିରେ କୌଣସି ନା କୌଣସି ଜାଗାରେ ସମାଧାନର ସୂତ୍ର ବାହାରିବ ଆଉ ବିବାଦ ଟିକେ ଥମିଯିବ ଆଉ ମେଡିକାଲ କର୍ତ୍ତୃପକ୍ଷ ଏ ବାବଦରେ ସ୍ପଷ୍ଟ ଭାବରେ କ'ଣ କ'ଣ ତାଙ୍କର ଭୂମିକା ଥିଲା, ଭୁଲ ଥିଲା, ଠିକ୍ ଥିଲା, ଏ ବାବଦରେ ଆସିବେ। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଯିଏକି ସାର୍ଟିଫିକେଟ୍ ଦେଇଛି, ଲାଇସେନ୍ସ ଦେଇଛି ହସ୍ପିଟାଲ ଚଲାଇବା ପାଇଁ, ସ୍ୱାସ୍ଥ୍ୟ ବିଭାଗ ବା ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ପକ୍ଷରୁ ଏ ସମ୍ପର୍କରେ କିଛି ନା କିଛି ସ୍ପଷ୍ଟୀକରଣ ଆଉ ଯେଉଁମାନେ କ୍ଷତିଗ୍ରସ୍ତ ହେଲେ ଏମାନଙ୍କ ପ୍ରତି ବା ପୀଡ଼ିତଙ୍କ ପରିବାର ପ୍ରତି ସରକାରୀ ସ୍ତରରେ କିଛି ନା କିଛି ବାର୍ତ୍ତା ବା ଘୋଷଣା ଆସିବ କ୍ଷତିପୂରଣ ନେଇ ବା ତଦନ୍ତକୁ ନେଇକି, ଏପର୍ଯ୍ୟନ୍ତ କିଛି ଆସିଲା ନାହିଁ। କିନ୍ତୁ ଏହାରି ଭିତରେ ଏବେ ଦୁଇ ତିନିଟି ଯେଉଁ ଘଟଣା ଘଟିଛି, ତେଣୁ ଏ ସମ୍ପର୍କରେ ଆଲୋଚନା ହେବାର ବହୁ ଆବଶ୍ୟକତା ରହିଛି। ପ୍ରଥମ କଥା ହେଲା ଯେ ବହୁତ ଦିନ ନିରବତା ରହିବା ପରେ ହାଇଟେକ୍ ମେଡିକାଲ କଲେଜ ହସ୍ପିଟାଲର ଯାହାକୁ ମାଲିକ କୁହାଯାଉଛି ତିରୁପତି ପାଣିଗ୍ରାହୀ ଶେଷରେ ମୁହଁ ଖୋଲିଛନ୍ତି। ତିରୁପତି ପାଣିଗ୍ରାହୀଙ୍କ ବକ୍ତବ୍ୟ ଆଉ ସେ ଯେଉଁ ଯେଉଁ ଯୁକ୍ତି ବାଢ଼ିଛନ୍ତି, ଇଏ ମାମଲାକୁ ଥଣ୍ଡା କରିବା ପରିବର୍ତ୍ତେ ଇଏ ପୁରା ଘଟଣାକୁ ଅଲଗା ଏକ ମୋଡ଼କୁ ଦେଉଛି। ସେ ମନ୍ଦିର ଭିତରେ କିଏ, ମୁଁ କଦଳୀ ଖାଇ ନାହିଁ, ଇଏ ସେଇ ଯେଉଁ ଢଗଟି ରହିଛି, ଇଏ ପୁରାପୁରି ଲାଗୁଛି ତାଙ୍କ ବକ୍ତବ୍ୟରୁ ଇଏ ପୁରାପୁରି ତାଙ୍କ ଉପରେ ହିଁ ଯେଭଳି ଭାବରେ ଇଏ ଫିଟ୍ ହେଇଯିବ। ସେ ବକ୍ତବ୍ୟ ସହିତ କ'ଣ କ'ଣ ଆହୁରି ପ୍ରଶ୍ନ ଉଠୁଛି, ଏ ବାବଦକୁ ଯିବା ପୂର୍ବରୁ ଏଥିସହିତ କିଛି ରାଜନୈତିକ ହଲଚଲ ହେଇଛି। କିଛି ଦିନ ଚୁପ୍ ରହିବା ପରେ ଦୁଇ ପ୍ରମୁଖ ରାଜନୈତିକ ଦଳ ଯେଉଁମାନେ ଅନେକ ଦିନ ଧରି ଚୁପ୍ ବସିଥିଲେ, ସତ୍ୟପାଠରେ ମଧ୍ୟ ଏ ବାବଦରେ ଆମେ ପ୍ରଶ୍ନ ଉଠେଇଥିଲୁ ଯେ ଏଡ଼େ ବଡ଼ ଘଟଣା ଘଟୁଛି, ରାଜଧାନୀରେ ଗୋଟେ medical college, private medical college ହସ୍ପିଟାଲରେ ବିସ୍ଫୋରଣ ହେଉଛି, ତିନି ଜଣ ଲୋକ ମରୁଛନ୍ତି, ଡେଡ୍ ବଡି ଏପଟ ସେପଟ ହେଇଯାଉଛି, ଟ୍ରିଟମେଣ୍ଟକୁ ନେଇକି ଅନେକ ପ୍ରଶ୍ନବାଚୀ ଉଠୁଛି, ତାପରେ କିଭଳି ଭାବରେ ରାଜନୈତିକ ଦଳମାନେ ଚୁପଚାପ ବସିଛନ୍ତି? ଭାରତୀୟ ଜନତା ପାର୍ଟି ପକ୍ଷରୁ ଆଜି ଏ ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀ କରାଯାଇଛି ଆଉ ଏ ପୁରା ମାମଲାରେ ଅତ୍ୟନ୍ତ ସଙ୍ଗୀନ ଅଭିଯୋଗ ଅଣାଯାଇଛି। ପ୍ରଥମ କଥା ହେଲା, ଯାହା ସତ୍ୟପାଠ ପକ୍ଷରୁ ଆମେ କହୁଥିଲୁ ଯେ ହାଇଟେକ୍ ମେଡିକାଲ କଲେଜରେ ବର୍ନ ୱାର୍ଡ ନଥିବା ସମୟରେ କ୍ରିଟିକାଲି ବର୍ନ, ଏକଦମ ପୋଡ଼ିଜଳି ଯାଇଥିବା ଆହତମାନଙ୍କୁ କାହିଁକି ଜୋର ଜବରଦସ୍ତି ସେ ଜାଗାରେ ଚିକିତ୍ସା କରାଯାଉଥିଲା? ଏକ ଭାରତୀୟ ଜନତା ପାର୍ଟି ଏ ସମ୍ପର୍କରେ ପ୍ରଶ୍ନ ଉଠେଇଛି ଆଉ କହିଛି ଯେ କେଉଁ ଭୁଲକୁ ଲୁଚେଇବା ପାଇଁ ଆଉ କେଉଁ ଜ୍ଞାନ ବଳରେ, କେଉଁ ଡାକ୍ତରଙ୍କର ପରାମର୍ଶ ବଳରେ, କେଉଁ ମେଡିକାଲ ଟିମ୍ ଏକୁ ଯେଉଁମାନେ ଏଭଳି ଏକ କ୍ରିଟିକାଲ କେସ୍ର ଯେଉଁମାନେ ମନିଟର କରୁଥିଲେ, ଏମାନଙ୍କର ସଜେସନ ବା ପ୍ରସ୍ତାବ ବଳରେ ତାଙ୍କୁ ଆଉ କୋଉଠିକି ସିଫ୍ଟ କରା ନ ହେଇକି ଯେଉଁ ଏକ୍ସକ୍ଲୁସିଭ ବର୍ନ ୱାର୍ଡ ଆଉ ବର୍ନ ସ୍ପେଶାଲିଷ୍ଟ ଯେଉଁ ହସ୍ପିଟାଲ ଅଛନ୍ତି ସେଟାକୁ ସିଫ୍ଟ କରା ନଯାଇ କେବଳ ହାଇଟେକ୍ ଭିତରେ ତାଙ୍କୁ ସୀମିତ ରଖି ଚିକିତ୍ସା କରାଯାଉଥିଲା। ପରିବାର ପକ୍ଷରୁ ଏ ବାବଦରେ ଅନେକ ଆପତ୍ତି ଉଠିଛି, ଠିକଠାକ ଚିକିତ୍ସା କରାଯାଉନଥିଲା ବୋଲି। ଏବଂ ଏଥିସହିତ ଆଉ ଏକ ସଙ୍ଗୀନ ଅଭିଯୋଗ ଉଠାଇଛନ୍ତି ଭାରତୀୟ ଜନତା ପାର୍ଟି, ତାହା ହେଉଛି ଯେ ଷଡ଼ଯନ୍ତ୍ରର କଥା ଉଠାଉଛନ୍ତି ଯେ ପୁରା ଘଟଣାକୁ ରଫାଦଫା କରିବା ପାଇଁ, ଏ ପୁରା ଘଟଣାରେ ହାଇଟେକ୍ କର୍ତ୍ତୃପକ୍ଷ ନିଜ ଉପରୁ ଯାହା ଯାହା ତାଙ୍କ ଉପରେ ଅଭିଯୋଗ ଆସୁଛି, ୟା ଉପରୁ ଲୋକଙ୍କର ନଜର ହଟେଇବା ପାଇଁ ଆଉ ତଥ୍ୟ ପ୍ରମାଣକୁ ଲୋପାପୋତି କରିବା ପାଇଁ ଏମାନେ ଯାହା କରିଛନ୍ତି ତାହା ଷଡ଼ଯନ୍ତ୍ର ବୋଲି କହିଛି ଭାରତୀୟ ଜନତା ପାର୍ଟି। ସେପଟେ କଂଗ୍ରେସ ଚୁପ୍ ରହିଥିବା ବେଳେ ଛାତ୍ର କଂଗ୍ରେସ ଆଉ ଯୁବ କଂଗ୍ରେସ ସାମ୍ନାକୁ ବାହାରିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ନିରବତା ଏ ସମ୍ପର୍କରେ ବିଭାଗୀୟ ଯେଉଁ ସମ୍ପୂର୍ଣ୍ଣ ଭାବରେ ଏଙ୍କର କ୍ଲିବତା ଉପରେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ପକ୍ଷରୁ ଅଣ୍ଡାମାଡ଼ କରାଯିବା ସହ ଏମାନେ 50 ଲକ୍ଷର କ୍ଷତିପୂରଣ ଦାବି କରିବା ସହ ବିଚାର ବିଭାଗୀୟ ତଦନ୍ତ ମଧ୍ୟ ଦାବି କରିଛନ୍ତି। ଏବେ ଆସିବା, ଇଏ ଥିଲା ରାଜନୈତିକ ହଲଚଲ, ଯାହା ଲାଗୁଥିଲା ଯେ ଚୁପଚାପ ରହିଯିବ, ହେଲା ନାହିଁ। ଏବେ ଆସିବା ଯେ ହାଇଟେକର କର୍ତ୍ତୃପକ୍ଷ କ'ଣ କହୁଛନ୍ତି, ତିରୁପତି ପାଣିଗ୍ରାହୀ କ'ଣ କହୁଛନ୍ତି, ବାସ୍ତବରେ ତାଙ୍କ କଥାକୁ କେତେ ବିଶ୍ୱାସ କରାଯାଇପାରେ? ତାଙ୍କ କଥାକୁ ରାଜନୈତିକ ଦଳ, ମିଡିଆ ଆଉ ଯେଉଁମାନେ ଏ କଥାକୁ ପୁରା ଆଉ ତାଙ୍କ ପରିବାର ଯେଉଁମାନେ କଥାକୁ ପୁରା ପାଖରୁ ନଜର ରଖିଛନ୍ତି, ଏମାନେ ତିରୁପତି ପାଣିଗ୍ରାହୀଙ୍କ କଥାକୁ କେତେ ବିଶ୍ୱାସ କରିପାରିବେ ଆଉ ଏଥିସହିତ ଏ ଘଟଣା ଆଗକୁ ନ ବଢ଼ୁ ବା ଅନ୍ୟ ପ୍ରଶ୍ନ ପଚାରି ପାରିବେ ନାହିଁ ବା ଏ ସମ୍ପର୍କିତ ଆଉ ଅଧିକ ବିବାଦ ବା ପ୍ରଶ୍ନ ଉଠିବ ନାହିଁ, ତା ସବୁଠାରୁ ବଡ଼ ପ୍ରଶ୍ନ, ବଡ଼ କଥା। ତିରୁପତି ପାଣିଗ୍ରାହୀ ତାଙ୍କ ଯେଉଁ ବିବୃତ୍ତି ମିଡିଆକୁ ଦେଇଛନ୍ତି, ନିର୍ଦ୍ଦିଷ୍ଟ ମିଡିଆ ସେଥିରେ କହିଛନ୍ତି ଯେଉଁ ତିନୋଟି କଥା। ପ୍ରଥମ କହିଲେ, ସୁନ୍ଦର ଭାବରେ କହିଛନ୍ତି ସେ ଯେ ଲିଗାଲି ଆମେ ସାଉଣ୍ଡ ଅଛୁ, ମୋରାଲି ଆମେ ସାଉଣ୍ଡ ରହିଛୁ, ଆମେ କର୍ତ୍ତବ୍ୟ କରୁଛୁ, ଏଥିକାଲି ଆମେ ପୁରା ଠିକ୍ ରହିଛୁ।
ଆଉ ଗୋଟେ କଥା କହିଲେ, ହ୍ୟୁମାନିଟି କଥା ଲାଷ୍ଟ କହୁଛନ୍ତି ଯେ ମାନବିକତା ଦୃଷ୍ଟିକୋଣରୁ ମଧ୍ୟ ଆମେ ଆମ କାମ କର୍ତ୍ତବ୍ୟ ଠିକଠାକ କରୁଛୁ। ଆମ ଉପରେ ଆଙ୍ଗୁଳି ଉଠେଇବା ବା ଅଭିଯୋଗର ଆଙ୍ଗୁଳି ଆମ ଆଡ଼କୁ ଆଣିବା ଅର୍ଥ ଏହା ଠିକଠାକ ନୁହେଁ, ଏ ସତ୍ୟର ପ୍ରଳାପ। ଏବେ କଥା ଉଠୁଛି, ପ୍ରଥମ କଥା ସେ କହୁଛି ଆମେ ଲିଗାଲି ସାଉଣ୍ଡ ଅଛି। ମନ୍ଦିରରେ କିଏ ନା ମୁଁ କଦଳୀ ଖାଇନି। ଏଇ ସମୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି ଯେ ଆପଣ ଆଇନ କାନୁନ ଆମକୁ ଦେଖାନ୍ତୁ ନାହିଁ, ଯାହା ଯାହା ଆଇନ କାନୁନ ଥାଉ ସବୁ ଠିକଠାକ କରିଦେଇଛୁ, ଆମର କିଛି ଅସୁବିଧା ନାହିଁ, ଆମେ ଆଇନ କାନୁନ ଆମକୁ ଧରିପାରିବେ ନାହିଁ, ଆମ ଉପରକୁ କେହି ପୋଲିସ ଆସିପାରିବ ନାହିଁ, ସବୁ ତଦନ୍ତ ଏପଟ ସେପଟ ଯାହାଟା ଠିକଠାକ କରିଦେଇଛୁ। କଥା ଉଠୁଛି ଯେ ବାସ୍ତବରେ ତାଙ୍କ କଥା ସେ କୁଆଡ଼କୁ ଆଙ୍ଗୁଳି ଦେଖାଉଥିଲେ, ମର୍ମଟା କ'ଣ ଥିଲା? ଶବ୍ଦ ଏଇଆ ଥାଇପାରେ, କୋଉ ମର୍ମରେ କଥା କହୁଥିଲେ, ଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ଆଉ ସେଥିରେ ଯୋଉ ଶବ୍ଦଟିଏ ଧାଡ଼ିଟିଏ ଯୋଡ଼ିଛନ୍ତି, ତାହା ତାଙ୍କର ମର୍ମ ଆଡ଼ିକୁ ଆଙ୍ଗୁଳି ଉଠାଉଛି। ଆପଣ କହିପାରନ୍ତି ଯେ ଆପଣ ତ ସାମ୍ବାଦିକ ଲୋକ, ଆପଣଙ୍କ ସଂସ୍ଥା ସାମ୍ବାଦିକ ସଂସ୍ଥା, ଆପଣ ଏ ମର୍ମ ଫର୍ମ ଆଡ଼ି କୁଆଡ଼େ ଗଲେଣି? ଆପଣ କ'ଣ ତା ମର୍ମ ବୁଝି ଦେଉଛନ୍ତି? ଆଉ କିଏ ବୁଝିପାରୁନାହାନ୍ତି କି? ମେସିନ୍ ରଖିଛନ୍ତି ସତ୍ୟପାଠରେ, ଆପଣ ମର୍ମ ବୁଝି ଦେଉଛନ୍ତି? ମେସିନ୍ଟା ହେଉଛି ତା ଲାଷ୍ଟ ଯୋଉ ଷ୍ଟେଟମେଣ୍ଟଟା ଦେଇଛନ୍ତି। ସେ କହୁଛନ୍ତି ଯଦି ବସ୍ ଆକ୍ସିଡେଣ୍ଟ କରିଦେଲା ତାହେଲେ ଡ୍ରାଇଭରକୁ ଧରିବେ, ମାଲିକକୁ କାହିଁ ବନ୍ଧା ହବ? ମାଲିକକୁ ବନ୍ଧା ହେଇପାରିବ ନା ଆଇନରେ। ତିରୁପତି ପାଣିଗ୍ରାହୀକୁ ଜଣେଇଦେବାକୁ ଚାହୁଁଛୁ ଯେ ବସ୍ ମାଲିକ ମଧ୍ୟ ବନ୍ଧା ହୁଅନ୍ତି, ଆଉ ଅତୀତରେ ଅନେକ ଏଇଭଳି ବଡ଼ ବଡ଼ କେସ୍ରେ ବସ୍ ମାଲିକମାନେ ବନ୍ଧା ହେଇଛନ୍ତି। ଏବେ ଆସିବା କୋଉ କଣ୍ଡିସନ ଆପଣ କହୁଛନ୍ତି ବନ୍ଧା ହେଇପାରିବେ। ଯଦି ମର୍ମଟା ନ ଧରିଥାନ୍ତେ, ଏଭଳି ଉତ୍ତର ଦେଇନଥାନ୍ତେ ଆଉ ଏଭଳି ସଫେଇ ଦେଇନଥାନ୍ତେ। ଗାଡ଼ି ଆକ୍ସିଡେଣ୍ଟ ଯେତେବେଳେ ହେଉଛି, ମାଲିକ କୋଉ ଜାଗାରେ ବନ୍ଧା ହୁଅନ୍ତି? ଆଉ ସେଇ ଯୋଉ ବନ୍ଧା ହେବା ସହ ହାଇଟେକର ମାଲିକଙ୍କର ଏସି ସହିତ କିଛି ସମ୍ପର୍କ ରହୁଛି ବା ଆପଣ କିଛି ତୁଳନା କରିପାରିବେ ନା ନାହିଁ? ଯଦି ଡ୍ରାଇଭର, ଯଦି ବସ୍ର କାଗଜପତ୍ର, ଫିଟନେସ୍ ଏଗୁଡ଼ିକ ଠିକଠାକ ନଥିବ ଏକ, ଯଦି ବସ୍ ତାର ଇନ୍ସୁରାନ୍ସ ଠିକ ସମୟରେ ଦେଇନଥିବ, ଯଦି ବସ୍ ତାର ରେଜିଷ୍ଟ୍ରେସନ ହିସାବରେ କରିନଥିବ, ଟ୍ୟାକ୍ସ ଦେଇନଥିବ, ତାର ଯାହା ଯାହା ଏକ୍ସପାୟାରି ଅଛି, ଗୋଟେ ଟାୟାର ଏତିକି ପରେ ଚେଞ୍ଜ ହେବା କଥା, ଏଗୁଡ଼ିକ କରିନଥିବ, ଇଞ୍ଜିନର ଯାହା ଯାହା ସ୍ପେସିଫିକେସନ ରହିଛି, ଏତିକି କିଲୋମିଟର ଯିବା ପରେ ଇଏ ତାର ମେଣ୍ଟେନାନ୍ସ ହେବା କଥା, ଯଦି ସେଗୁଡ଼ିକ କରାହେଇନଥିବ, ଆଉ ବସ୍ ଯେତେବେଳେ ଆକ୍ସିଡେଣ୍ଟ ହେବ, ତିରୁପତି ବାବୁ ବନ୍ଧା ହେବାଟା ମାଲିକ ଥୟ। ଆପଣ କୋଉ ଓକିଲ ବନ୍ଦ କରିପାରିବେନି, କୋଉ କେହି ବନ୍ଦ କରିପାରିବେନି, କୋଉ ପୋଲିସ ମଧ୍ୟ ଅଟକେଇ ପାରିବ ନାହିଁ, ବନ୍ଧା ହେବାଟା ଥୟ। ଏବେ କଥା ଉଠୁଛି ଯେ ଏଥି ସହିତ ହାଇଟେକର କ'ଣ କଥା ହେଇପାରେ? ତିରୁପତି ବାବୁ କହୁଛନ୍ତି ହେଉଛି ଥାର୍ଡ ପାର୍ଟି, ଯିଏ କରୁଥିଲା ଆମେ ତାକୁ କଣ୍ଟ୍ରାକ୍ଟ ଦେଇ ଦେଇଥିଲୁ, ଆମେ ତାକୁ କାମ ଦେଇ ଦେଇଥିଲୁ, ଏଥିରେ ଆମର କିଛି ଦୋଷ ନାହିଁ। ଆମେ ସେ କଥା କହୁନାହୁଁ। ତିରୁପତି ବାବୁ ନିଜ ଆଡ଼କୁ ଏ ପ୍ରସଙ୍ଗ, ଏ ପ୍ରଶ୍ନ, ଏ ସନ୍ଦେହ, ଏ ବିବାଦଟାକୁ ଆଣୁଛନ୍ତି। ପ୍ରଥମ କଥା ହେଉଛି ଯେ ଏ ପ୍ରସଙ୍ଗରେ ଏଇ ଯୋଉ ଡ୍ରାଇଭ ଗାଡ଼ି ମାଲିକ ବନ୍ଧା ହେବା ଦୁର୍ଘଟଣା ସହ ହାଇଟେକ୍ ଆଉ ତିରୁପତି ବାବୁ କାହିଁକି ଏବେ ସିଧାସଳଖ ପଳେଇ ଆସିଲେ? ଆଉ ଯଦି ଏଇ କଥାଟା ତିରୁପତି ବାବୁ ଦୃଢ଼ତାର ସହ କହୁଥାନ୍ତି, ବିଶ୍ୱାସର ସହ କହୁଥାନ୍ତି ଆଉ ନ୍ୟାୟିକ ଦୃଷ୍ଟିରୁ କହୁଥାନ୍ତି, ତାହେଲେ ଏବେ ଆଉ ପ୍ରଶ୍ନ ନୁହଁ, ତିରୁପତି ବାବୁଙ୍କ ଉପରକୁ ସିଧାସଳଖ ଆଙ୍ଗୁଳି ଯିବ। ଏବେ ସେଇ କଥା ଉଠୁଛି ଯେ ହାଇଟେକ୍ ମେଡିକାଲ କଲେଜ ହସ୍ପିଟାଲରେ ଯୋଉ ଦୁର୍ଘଟଣା ଘଟିଲା, ଇଏ ବାହାରୁ ପେସେଣ୍ଟ ଆଣିକି ଜବରଦସ୍ତି ପୁରେଇ ଦେଇନଥିଲେ ଯେ ବାହାରେ ଆକ୍ସିଡେଣ୍ଟ ହେଲା, ଜଳି ପଡ଼ିଗଲେ, ଜବରଦସ୍ତି ଆଣିକି ପୁରେଇ ଦେଇଗଲେ ବା କାଜୁଆଲିଟିରେ ଆପଣ ତାକୁ ରଖିଲେ, ଚିକିତ୍ସା କଲେ, କଥା ତାପରେ ବି ଅଛି। ଏମାନେ ଆପଣଙ୍କର କାମ କରୁଥିଲେ, ସେଇ ଜାଗାରେ ହେଲା ଦୁର୍ଘଟଣା, ଏମାନେ ଆପଣ ସେମାନଙ୍କୁ ଆସି ଚିକିତ୍ସା ଦେଲେ। ଏବେ କଥା ଉଠୁଛି, ଯଦି ଆପଣଙ୍କର ଆବଶ୍ୟକୀୟ ଯାହା ଯାହା ଚିକିତ୍ସା ଶାସ୍ତ୍ର କହୁଛି, ଚିକିତ୍ସା ସଂହିତା ଆଉ ତାର ଆଇନ ଯାହା କହୁଛି ଯେ ଯଦି ବର୍ନ ୱାର୍ଡ ନାହିଁ, ଆପଣ କ୍ରିଟିକାଲି ବର୍ନ ପେସେଣ୍ଟକୁ ରଖିବା ଅର୍ଥ ତାଙ୍କୁ କେବଳ ମାରିବା ପାଇଁ ଅପେକ୍ଷା କରିକି ଛାଡ଼ିଦେବା କଥା, କାରଣ ବହୁତ ଶୀଘ୍ର ଇନଫେକ୍ସନ ବ୍ୟାପେ। ମୁଁ ତାର ଡାକ୍ତର ନୁହଁ, କିନ୍ତୁ ଯୋଉ ଯେତେ ଡାକ୍ତରଙ୍କ ସହିତ ଆମେ କଥାବାର୍ତ୍ତା କରୁଛୁ ଏ ସମ୍ପର୍କରେ, ସମସ୍ତଙ୍କର ଏହାରି ଉପରେ ପ୍ରଶ୍ନ, ସମସ୍ତଙ୍କର ଚିନ୍ତା ଯେ ବର୍ନ ପେସେଣ୍ଟକୁ ଏକ୍ସକ୍ଲୁସିଭଲି ବର୍ନ ୱାର୍ଡ ରଖାଯାଏ ଏଇଥିପାଇଁ କି ତା ଅଟକେଇ ପାରିବେ ନାହିଁ ଆଉ ଇନଫେକ୍ସନ ଜୋରରେ ବ୍ୟାପିବ ଆଉ ଲୋକଟା ଇନଫେକ୍ସନ ହିଁ ମରିଯିବ, ମଲ୍ଟିପଲ ଇନଫେକ୍ସନ ହବ, ଯେଉଁଥିପାଇଁ କି ବର୍ନ ସ୍ପେଶାଲିଷ୍ଟ ଅଛନ୍ତି, ବର୍ନ ୱାର୍ଡ ସ୍ପେଶାଲିଷ୍ଟ। ଯେଉଁ ଭେଣ୍ଟିଲେଟର ଆପଣ ରଖିଥିଲେ, ଜେନେରାଲ ଆଇସିୟୁର ଭେଣ୍ଟିଲେଟର ଲାଗିପାରିବ ନାହିଁ ତାଙ୍କ ଦେହରେ। ଏବେ ଏ ବାବଦରେ ତିରୁପତି ପାଣିଗ୍ରାହୀ ଚୁପ୍ ବସିଛନ୍ତି। ଆମେ ସତ୍ୟପାଠରେ ଏ କଥା ଉଠେଇଥିଲୁ ପ୍ରଥମେ, ଆଉ ଆମେ ମଧ୍ୟ କ୍ଲାରିଫିକେସନ ଚାହିଁଥିଲୁ ଯେ ଯଦି ଆମର ତଥ୍ୟ ଭୁଲ ରହିଛି, ତାହେଲେ ଆମେ ଏ ବାବଦରେ ଆମର ଭୁଲ ସୁଧାରିବୁ, ତ୍ରୁଟି ସଂଶୋଧନ ସହ ଆପଣଙ୍କ ଖବରକୁ ମଧ୍ୟ ଛାପିବୁ। ଏପର୍ଯ୍ୟନ୍ତ କୌଣସି ଆସିଲାନି ସ୍ପଷ୍ଟୀକରଣ। ଓଲଟା ଏ କଥା କହୁଛନ୍ତି, ଅର୍ଥାତ୍ ସେ ବସ୍ ମାଲିକ ବନ୍ଧା ହେଲା ଭଳି ଯଦି ବସ୍ ତାର ଠିକଠାକ ଫିଟନେସ୍ ଅମୁକ ଢମୁକ ଯାହା ରଖିବା କଥା, 30 ଜଣ କି 40 ଜଣ ପ୍ୟାସେଞ୍ଜରକୁ ନେଇକି ଯିବା ପାଇଁ ଯାହା ଯାହା ରହିଛି ବ୍ୟବସ୍ଥା, ଟାୟାର ଏତିକି ପ୍ରେସର ଏତିକି, ଇଞ୍ଜିନ୍ ଏଇଆ ଥିବ, ତେଲ ବଦଳି ଥିବ, ଷ୍ଟିୟରିଂ ଥିବ, ବ୍ରେକ୍ ଥିବ, ଇନ୍ସୁରାନ୍ସ ଥିବ, ରୋଡ ଟ୍ୟାକ୍ସ ଥିବ, ଫିଟନେସ୍ ସାର୍ଟିଫିକେଟ୍ ସବୁ ଥିବ। ଯଦି ନାହିଁ, ତାହେଲେ ଏତିକି ପ୍ୟାସେଞ୍ଜରକୁ ନେଇକି ଯିବା ଆଉ ଆକ୍ସିଡେଣ୍ଟ କରିବା, ଆପଣ ବନ୍ଧା ହେବା ଥୟ। ସୋ ଏବେ ସେୟା ହେଉଛି, ଯଦି ୱାନ୍ ୱାର୍ଡ ନାହିଁ, ଆପଣ କୋଉ ଦୋଷକୁ ଲୁଚେଇବା ପାଇଁ ବା କୋଉ ଭୟରୁ ବଞ୍ଚିବା ପାଇଁ ତାକୁ ଜୋର ଜବରଦସ୍ତ ସେଇ ଯାହା ରଖିଥିଲେ। ଏକ ଦ୍ୱିତୀୟ କଥା କହୁଛନ୍ତି ଯେ ଆମେ ଏଥିକାଲି we are sound. ଯଦି ଆପଣ ଚିକିତ୍ସା ସ୍ୱାସ୍ଥ୍ୟ ସେବାର ମୂଲ୍ୟବୋଧକୁ ଦେଖିବେ, ତାହେଲେ ଆମେ ଆମ କର୍ତ୍ତବ୍ୟ କରୁଛୁ। ମୁଁ ଆପଣଙ୍କୁ ପୁରାପୁରି ଭାବରେ ଭୁଲ କହୁନି ବା ଭିଲେନ ବା ଖଳନାୟକ କରିବାକୁ ଚେଷ୍ଟା କରୁନାହୁଁ। ଏଇଥିପାଇଁ ଯେ ଆପଣ ଯେଉଁଭଳି ଭାବରେ ମୁହଁ ତୋଡ଼ ମାରିଲେ, ସ୍ୱାଭାବିକ ଭାବରେ ଆପଣଙ୍କ ଉପରୁ ମୁହଁ ଉପରୁ ପ୍ରଶ୍ନ ଉଠିବ ଯେ ଏଇଟା ଏଥିକାଲ ପ୍ରାକ୍ଟିସ କି, ଯେ ଯୋଉ ରୋଗୀକୁ ଚିକିତ୍ସା କରିବା ପାଇଁ ଆପଣଙ୍କ ପାଖରେ ସାଧନ ନାହିଁ, ଆପଣ ସେ ପେସେଣ୍ଟ ବା ସେ ରୋଗୀକୁ ରଖିବେ ଆଉ କହିବେ କି ଆମେ ଏଥିକାଲି ଚିକିତ୍ସା କରୁଛୁ? ଏଇଟା ଏଥିକ୍ସ ନୁହଁ ଆଜ୍ଞା ମେଡିକାଲ ସାଇନ୍ସରେ। ମୁଁ ଆପଣଙ୍କୁ କହିବି ନା, ବହୁତ ବର୍ଷରେ ଆପଣ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ବିଜନେସ୍ କରୁଛନ୍ତି, କିନ୍ତୁ ଏହା ହିଁ ଆମେ ବୁଝୁଛୁ ଏଥିକ୍ସ। ଯଦି ଆମର ବୁଝିବାର ଭୁଲ ଥାଏ, ସଂଶୋଧନ କରିବା। ମୋରାଲି କଥା କହିଲେ, ମୋରାଲି କୋଉ ଜାଗାରେ ଆପଣ ନାହାନ୍ତି। This not morality. Humanity ଆହୁରି ପଛରେ। ଯେଭଳି ଭାବେ ଆପଣଙ୍କର ସିଓ ପୁରା ଫାଙ୍କି ଦେଲେ, ପରବର୍ତ୍ତୀ ସମୟରେ ଆମର କିଛି ଭୁଲ ଥିଲା, କୁଆଡ଼େ ଥିଲା? ଯଦି ଆପଣ କହିଲେ କିଛି ନାହିଁ, ଏପର୍ଯ୍ୟନ୍ତ କ'ଣ କହୁଛନ୍ତି? ଥାର୍ଡ ପାର୍ଟି କରିଛି, ଆମର କିଛି ନାହିଁ, ସିଏ ଗାଇଲେ, ତାଙ୍କ ଲୋକ ଯାହା କହିଦେଲେ। ଏଇଟା ଏସ୍ଓପି ନୁହଁ, ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ନୁହଁ ଆଜ୍ଞା। ଏଇସବୁ କେସ୍ରେ ଏଇଟା ସମସ୍ତେ ଜାଣିଛନ୍ତି। ଆଉ ଏବେ ଯୋଉ ଥାର୍ଡ ପାର୍ଟି କଥା ଉଠୁଛି, ଆମର ତିରୁପତି ବାବୁଙ୍କୁ ପ୍ରଶ୍ନ ଯେ that is ଆଇନରେ ଗୋଟେ ଅଛି ମାଷ୍ଟର୍ସ ଲାଏବିଲିଟି। ଆପଣ ଯଦି କାହାକୁ କାମ ଦଉଛନ୍ତି ଆପଣଙ୍କ କାମ କରିବା ପାଇଁ, ଏ ସମ୍ପର୍କିତ ବିଧିବଦ୍ଧ ଭାବରେ ଆଇନ ରହିଛି। ଯଦି କାହାକୁ ଏସାଇନ୍ କରୁଛନ୍ତି କାମ, ଏ ଜାଗାରେ is not a servant ବା ଆପଣ ଏମ୍ପ୍ଲୟ, ସେମାନେ they are not your employees, but you are the principal. ଆପଣ ଗୋଟେ ଏଜେଣ୍ଟକୁ କାମ ଦଉଛନ୍ତି। ସୋ ପ୍ରିନ୍ସିପାଲ ଏଜେଣ୍ଟର ଯୋଉ ରିଲେସନସିପ ରହିଛି ଆଇନ ଅନୁଯାୟୀ, ଏଥିରେ master is also liable for the act done by the agent or the principal is responsible. ଏ କେସରେ you are the principal and that third party ଯିଏକି ଏସି ରିପେୟାର କରୁଥିଲା is the agent. So ଏଜେଣ୍ଟର ଏଇସବୁ ଭୁଲ ଭଟକା କାମ ପାଇଁ ମଧ୍ୟ କୋଉ କୋଉ ଜାଗାରେ master is also liable. You can't say that କି I am not at all liable. Not accepted. ଏବେ ପ୍ରଶ୍ନ ଉଠୁଛି, ଦ୍ୱିତୀୟ ପ୍ରଶ୍ନ, ଯଦି ଆପଣ ଠିକ ଠାକ ଥିଲେ ଯେ ଥାର୍ଡ ପାର୍ଟିର ସବୁ ଭୁଲ ଅଛି, ତାହେଲେ ଇଏ ଆଇନ ଦୃଷ୍ଟିରୁ ଯୋଉ ଲିଗାଲି we are sound, ଆପଣ ପୋଲିସକୁ କହିଥିଲେ, ଏଫଆଇଆରଟେ କରିଛନ୍ତି ଆଜ୍ଞା ସେ ସଂସ୍ଥା ନାଁରେ, ଯୋଉ ସଂସ୍ଥା ଏଇ କେୟାରଲେସ୍ କାମ କଲା ବୋଲି ଏଭଳି ଦୁର୍ଘଟଣା ଘଟିଲା, ତାର ତିନି ଚାରି ଜଣ, ତିନି ଜଣ ଲୋକ ମରିଗଲେ, ଚାରି ଜଣ କ'ଣ ଇଞ୍ଜୁର୍ଡ ହେଇଛନ୍ତି ଏବଂ ଏହା ଆହୁରି କିଛି ବଡ଼ ହେଇପାରିଥାନ୍ତା, ଯେହେତୁ ସେ ଜାଗାରେ ବହୁ ପେସେଣ୍ଟ ଆପଣଙ୍କ ହସ୍ପିଟାଲ ଆଡମିଟ୍ ଅଛନ୍ତି। ଯଦି ଏ ଘଟଣା ଆହୁରି ବଡ଼ ହେଇଥାନ୍ତା, ଏସ୍କାଲେଟ୍ କରି ହେଇଥାନ୍ତା, ତାହେଲେ କେତେ ଲୋକଙ୍କ ଜୀବନ ବିପଦରେ ଥାନ୍ତା। ଆପଣ କ'ଣ କହୁଛନ୍ତି ଯେ ଆମେ ପୋଲିସକୁ କହିଦେଇଛୁ, ଲିଗାଲି ଆମେ ସାଉଣ୍ଡ ଅଛୁ? ଲିଗାଲି ଆପଣ କାହିଁକି ଜଣେଇ ନାହାନ୍ତି? ଆପଣ ଘରେ ଯଦି ପ୍ରାଇଭେଟ ସିକ୍ୟୁରିଟି ଗାର୍ଡ କାହାକୁ ଏଜେନ୍ସିକୁ ଦେଇଛନ୍ତି, ଯଦି ଆପଣଙ୍କ ଘରେ ଚୋରି, ଡକାୟତି ଆଉ ହତ୍ୟା ଘଟଣା ହେଉଛି, ତାହେଲେ ଆପଣ ପୋଲିସ ପାଖକୁ ଯିବେ ନା ଆମେ ତ ସିକ୍ୟୁରିଟି ଦେଇଥିଲୁ, ଆଉ କାହିଁ ପୋଲିସ ପାଖକୁ ଯିବୁ, ଯାହା ହେଇଗଲା ହେଇଗଲା, ଆଉ ଆମେ ତ ସିକ୍ୟୁରିଟି ଜଗିଥିଲୁ ନା? ଆପଣ definitely go to the police station and file an FIR. ଆପଣ କାହିଁକି କରିନାହାନ୍ତି? ଇଏ କେବଳ ତିରୁପତି ପାଣିଗ୍ରାହୀଙ୍କ କଥା ନୁହଁ। ଏଠି ଯେଉଁମାନେ private medical colleges and hospitals ରହିଛନ୍ତି, ଏମାନଙ୍କ ଉପରେ ଏବେ ସବୁଠାରୁ ବଡ଼ ପ୍ରଶ୍ନ, ସବୁଠାରୁ ବଡ଼ ଏକ ଉପରେ ଅଭିଯୋଗ ଯେ ଏଇମାନେ ଏକଚାଟିଆ କାମ କରୁଛନ୍ତି ଆଉ ଏମାନଙ୍କର ଏକଚାଟିଆ କାମ କରିବାର ଯେଉଁ ଆତ୍ମବିଶ୍ୱାସ ପ୍ରତ୍ୟେକ ଦିନ ବଢୁଛି। ଏଇଭଳି ଭାବରେ ଆମେ legally sound, morally sound, ethically sound, ଆମର ହ୍ୟୁମାନିଟି ଅଛି, ଆଉ କାହାର ନାହିଁ। ୟା ପଛରେ ଯଦି କିଏ ସବୁଠାରୁ ବଡ଼ ମାଷ୍ଟର ମାଇଣ୍ଡ କାହାକୁ ଆପଣ ଆଙ୍ଗୁଳି ଦେଖେଇ ପାରିବେ, ତାହେଲେ ସିଏ ହେଉଛନ୍ତି କିଏ ନା ରାଜ୍ୟ ସରକାର ଆଉ ସ୍ୱାସ୍ଥ୍ୟ ବିଭାଗ ଆଜ୍ଞା। ଏ ଲାଇସେନ୍ସ ଦେଇଛନ୍ତି। ଆଉ hi tech medical college hospital Biju ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମଧ୍ୟ ଏମ୍ପାନେଲ ଅଛି, ଆଉ ବହୁ କିଛି କଥା ଏମ୍ପାନେଲ ଅଛି। ଯଦି ଆପଣ ଏମ୍ପାନେଲ କରୁଛନ୍ତି ହସ୍ପିଟାଲକୁ, ଯଦି ହସ୍ପିଟାଲ ଏଇଭଳି ଭାବରେ ଇରେସ୍ପନ୍ସିବଲ ୱେରେ ଯାହା ଯାହା ପ୍ରିକସନ୍ ନ କରିକି ଯଦି ଗ୍ୟାସ୍ ପୁରା ହେଉଥିଲା ଆଉ ଫାଟିଗଲା, ତାହେଲେ ଏ ସମ୍ପର୍କରେ ତାଙ୍କର ଯେଉଁ ଏଥିକାଲ ପ୍ରାକ୍ଟିସ, ବେଷ୍ଟ ପ୍ରାକ୍ଟିସେସ୍ ଉପରେ ଯେଉଁ କ୍ଲେମ୍ କରୁଛନ୍ତି, ତା ଉପରେ ପ୍ରଶ୍ନବାଚୀ ଉଠିବାର ଆବଶ୍ୟକତା ରହିଛି। ତାହା ନହେଲେ ଏଇଭଳି ଆସିବେ, ସିଲେକ୍ଟେଡ୍ ମିଡ଼ିଆରେ ସ୍ପଷ୍ଟୀକରଣ ଦେବେ ଆଉ ତାପରେ କହିବେ ଆମେ ସବୁ ଠିକଠାକ ଅଛୁ। ଏ ଘଟଣାରେ ମିଡ଼ିଆ ନିରବତା ଆଉ ରାଜନୈତିକ ଦଳର ମଧ୍ୟ ଯେଉଁ ସିଲେକ୍ଟିଭ ପ୍ରୋଟେଷ୍ଟଟା, ଇଏ ଦର୍ଶାଉଛି ଯେ ସାଧାରଣ ଲୋକଙ୍କର ଜୀବନ, ଯେତେବେଳେ ସ୍ୱାସ୍ଥ୍ୟ ସେବା ପାଇଁ ଆସୁଛନ୍ତି, ଏମାନଙ୍କର ଜୀବନ କେତେ ବିପଦରେ ଅଛି ଆଜ୍ଞା। ଖାଲି ନାଁକୁ ଡାକ୍ତରଖାନା ଯାଉଛୁ, ପ୍ରାଇଭେଟ ହସ୍ପିଟାଲ ଯାଉଛୁ, ଭିତରେ ଆମେ ଜାଣୁନାହୁଁ କ'ଣ ହେଉଛି। ଅନେକ ଲୋକ ଜାଣିନଥିବେ ଯେ ହାଇଟେକ୍ ମେଡିକାଲ କଲେଜ କିନ୍ତୁ ବର୍ନ ୱାର୍ଡ ନାହିଁ ଆଜ୍ଞା। ଯଦି ବର୍ନ ୱାର୍ଡ ନାହିଁ, ରଖାଯାଇଥିଲା, ଏଠୁ ବଡ଼ ଅସୁବିଧା କ'ଣ ଥାଇପାରେ? ଏଇଆକୁ ନେଇକି ବିଜେପି ଉଠେଇଛି କି ଷଡ଼ଯନ୍ତ୍ରର କଥା ଉଠୁଛି। ତେଣୁ ଏଇ ଜାଗାରେ ମୁଖ୍ୟମନ୍ତ୍ରୀ ଅଛନ୍ତି, ଶୋକବାର୍ତ୍ତାଟେ ଦଉନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କର ଯିଏ ପୁରା ଏବେ ଉତ୍ତରାଧିକାରୀ, ଇଏ ସାରା ଓଡ଼ିଶା ବୁଲୁଛନ୍ତି, କିନ୍ତୁ ହାଇଟେକରେ ଚାଷୀ ପିଲା ଗୁଡ଼ିକ ପଳେଇଲେ। ବିଚରା ୟଙ୍ଗ ପିଲା ଗୁଡ଼ିକ, ତାଙ୍କର ଭବିଷ୍ୟତ ଥିଲା, ତାଙ୍କ ଉପରେ ତାଙ୍କର ସ୍ତ୍ରୀ, ପିଲା ଛୁଆ, ତାଙ୍କ ପରିବାର ନିର୍ଭର କରୁଥିଲା, ବାପା ମା। ଏମାନେ ଏଇ ପରିସ୍ଥିତି, ଦୁଃଖଦ ପରିସ୍ଥିତିରେ, ଦୁର୍ଘଟଣାରେ ବିସ୍ଫୋରଣ ମୃତ୍ୟୁବରଣ କରୁଛନ୍ତି। କିନ୍ତୁ ଏ ସମ୍ପର୍କରେ ନା ତ କ୍ଷତିପୂରଣ ରାଶି ସମ୍ପର୍କରେ କେହି ମୁହଁ ଖୋଲୁଛନ୍ତି, ସରକାରଙ୍କ ତରଫରୁ ଘୋଷଣା କରାଯାଉଛି, ଦାବି କରାଯାଉନି, କିଛି କରାଯାଉନି, କେହି ମଧ୍ୟ ବୁଝୁନାହାନ୍ତି। ତେଣୁ ଏ ପ୍ରାଇଭେଟ ହସ୍ପିଟାଲର ସ୍ଥିତି କ'ଣ ଅଛି, ତିରୁପତି ପାଣିଗ୍ରାହୀଙ୍କର ଏ ଉକ୍ତି ଦର୍ଶାଉଛି ଯେ ଏତେ ବଡ଼ ଘଟଣା ଘଟିଲା, କହୁଛନ୍ତି ଯେ ଆମେ ସବୁ ଠିକଠାକ ଅଛୁ। ଏ ପ୍ରଶ୍ନ ଯାହା ଯାହା ଆମେ ଉଠେଇଛୁ, ଏ ଆମର ନୁହଁ, ଇଏ ରାଜ୍ୟବାସୀଙ୍କର। ଏଇ ହେଉଛି ତାଙ୍କର କନସର୍ନ ବା ଇଏ ହେଉଛି ତାଙ୍କର ଆଶଙ୍କା। ଆପଣ ଏ ପ୍ରଶ୍ନର ଉତ୍ତର ଦେଇଦେଲେ ବୋଧହୁଏ ବିରୋଧୀ ରାଜନୈତିକ ଦଳ ଆଉ ମିଡ଼ିଆକୁ ଆଉ ଏ ସୁଯୋଗ ମିଳିବ ନାହିଁ ଆପଣଙ୍କ ଉପରେ ଆଙ୍ଗୁଳି ଟେକିବା ପାଇଁ। ଆମର ଉଦ୍ଦେଶ୍ୟ ନୁହଁ ଯେ ହାଇଟେକକୁ ବଦନାମ କରିବା, ତିରୁପତି ପାଣିଗ୍ରାହୀଙ୍କ ଉପରେ ଆଙ୍ଗୁଳି ଉଠେଇବା, କିନ୍ତୁ ଆପଣ କାମ ଠିକଠାକ କରନ୍ତୁ। ଇଏ ଛୋଟିଆ କଥା ନୁହଁ ଆଜ୍ଞା। ଏ କାମ ଯଦି ଠିକଠାକ ନ କରି, ଆମକୁ ଲାଗିବ ଯେ ଆପଣ ଲୁଚଉଛନ୍ତି, ଆଉ ଲୁଚେଇବା ଲୋକ କେବେ ବି ସତ୍ୟ କହିପାରିବ ନାହିଁ। ନମସ୍କାର।